KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ
ମୁଁ ଶୁଭମ କୁମାର ପଣ୍ଡା, KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି। ମୋ କବିତାର ଶୀର୍ଷକ କେତେ ଓଜନର ବହି ବସ୍ତାନି ଆମେ ସ୍କୁଲକୁ ନେବା। ଆସନ୍ତୁ ତାହେଲେ କବିତାଟି ଶୁଣିବା। କଢ଼ ପରି ଶିଶୁ ପରା ଆମେ ଦେଶରେ ମହକ ଭରୁ, ଦେଶରେ ମହକ ଭରୁ। ସରକାର ଆମ ନିୟମ କରିଛି, ଶରୀର ବିକାଶ ହେଉ, ଶରୀର ବିକାଶ ହେଉ। ଶରୀର ଆମର ସୁସ୍ଥ ରହିଲେ ମନରେ ଆସିବ ବୁଦ୍ଧି, ଶରୀର ଆମର ସୁସ୍ଥ ରହିଲେ ମନରେ ଆସିବ ବୁଦ୍ଧି, ମନରେ ଆସିବ ବୁଦ୍ଧି। ହସ ଖେଳ ସହ ପାଠ ପଢ଼ିଯିବା, ବଢ଼ିବ ଆମ ଶକତି, ବଢ଼ିବ ଆମ ଶକତି। ସାନ ପିଲାଟିଏ ବ୍ୟାଗ ବହିନ ଯେବେ ଯାଏ ବିଦ୍ୟାଳୟ, ଯେବେ ଯାଏ ବିଦ୍ୟାଳୟ। ସାନ ପିଲାଟିଏ ବ୍ୟାଗ ବହିନ ଯେବେ ଯାଏ ବିଦ୍ୟାଳୟ, ଯେବେ ଯାଏ ବିଦ୍ୟାଳୟ। ଶକତି ତାର କ୍ଷୀଣ ହୋଇଥାଏ, ପଢ଼ିବ ଆଉ କି ପାଠ, ପଢ଼ିବ ଆଉ କି ପାଠ। ଓଜନିଆ ବ୍ୟାଗ ନେବା ନାହିଁ ଆଉ ସରକାର କହିଛନ୍ତି, ଓଜନିଆ ବ୍ୟାଗ ନେବା ନାହିଁ ଆଉ ସରକାର କହିଛନ୍ତି। କେତେ ଓଜନର ବସ୍ତାନି ବହିବା ଶୁଣ ଭାଇ କହୁଛି, ଶୁଣ ଭାଇ କହୁଛି। ପ୍ରଥମ ଦ୍ୱିତୀୟ 1.5 କିଲୋ ନେବେ ହସି ହସି ଆନନ୍ଦରେ, ପ୍ରଥମ ଦ୍ୱିତୀୟ 1.5 କିଲୋ ନେବେ ହସି ହସି ଆନନ୍ଦରେ। 2ରୁ 3 କିଲୋ ବହିବେ ତୃତୀୟ ଚତୁର୍ଥ ପଞ୍ଚମ ପିଲେ, ତୃତୀୟ ଚତୁର୍ଥ ପଞ୍ଚମ ପିଲେ। ଷଷ୍ଠ ସପ୍ତମ 4 କିଲୋ ନେବେ ଅଷ୍ଟମ ସହିତ ମିଶି, ଷଷ୍ଠ ସପ୍ତମ 4 କିଲୋ ନେବେ ଅଷ୍ଟମ ସହିତ ମିଶି। 4.5 କିଲୋ ବା 5 କିଲୋ ନବମ ଦଶମ ଧରି, ନବମ ଦଶମ ଧରି। ହସ ଖୁସି ମନେ ବିଦ୍ୟାଳୟ ଯିବା, ଶିକ୍ଷକ ଦୃଷ୍ଟି ରଖିବେ, ହସ ଖୁସି ମନେ ବିଦ୍ୟାଳୟ ଯିବା, ଶିକ୍ଷକ ଦୃଷ୍ଟି ରଖିବେ। ଅଭିଭାବକଙ୍କ ସହଯୋଗ ସାଥେ ପ୍ରସ୍ଫୁଟିତ ସେ ହେବେ, ପ୍ରସ୍ଫୁଟିତ ସେ ହେବେ। ଅଭିଭାବକଙ୍କ ସହଯୋଗ ସାଥେ ପ୍ରସ୍ଫୁଟିତ ସେ ହେବେ, ପ୍ରସ୍ଫୁଟିତ ସେ ହେବେ। ନମସ୍କାର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ KB creation Panda sir ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thank you.